ଆରେ ନିର୍ବାଚନର 8 ମାସ ପୂର୍ବ ପର୍ଯ୍ୟନ୍ତ କେନ୍ଦ୍ର ଅବହେଳା ଉଠୁନଥିଲା କି ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେନ୍ଦ୍ର ନେତାମାନେ କେବେ କହୁନଥିଲେ? ପ୍ରଧାନମନ୍ତ୍ରୀ ନିକଟରେ ଯାଜପୁର ସଭାକୁ ଆସିଥିଲେ। ଯାଜପୁର ସଭାରେ ତ କାହିଁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପଦେ କହିଲେ ନାହିଁ, ମୁଖ୍ୟମନ୍ତ୍ରୀ ତ କାହିଁ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ପଦେ କହିଲେ ନାହିଁ। ଗତଥର ବି ପ୍ରଧାନମନ୍ତ୍ରୀ ଆସିକିରି 19ରେ କହିଥିଲେ, ନବୀନ ବାବୁ ଆପ ଇସ ବାର ଯା ରହେ ହେଁ। ଏଥର ବି ଆସିକି କହୁଛନ୍ତି 4 ତାରିଖରେ ଆମେ ଜିତିବୁ, 6ରେ ନେତା ବାଛିବୁ, 10ରେ ସରକାର କରିବୁ। ସେ ଭାଷା ଟିକେ ଖାଲି ବଦଳିଛି। ବିଜୁ ଜନତା ଦଳ ଅଭିଯୋଗ କଲା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଯିଏ ନେତା, ଯିଏ ପ୍ରାର୍ଥୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ କହିଲେ ଯେ ଆମର କାମ ଏଇଥିପାଇଁ ଅଟକେଇଛି ସରକାରଙ୍କ ପାଇଁ। ରାଜ୍ୟ ସରକାରଙ୍କ ତରଫରୁ ବା ବିଜେଡି ତରଫରୁ ତାର ସ୍ପଷ୍ଟୀକରଣ ଦେବା ଦରକାର। ବାସ୍ତବ ସତ କ'ଣ ଲୋକ ଜାଣିବା ଦରକାର, ଲୋକଙ୍କୁ ଜଣାନ୍ତୁ। ଆରୋପ ପ୍ରତ୍ୟାରୋପ ନିର୍ବାଚନ ସମୟରେ ରହିବ। ଇଏ କହିବେ ସିଏ କିଛି କରିନାହାନ୍ତି, ସିଏ କହିବେ ଇଏ କିଛି କରିନାହାନ୍ତି। ଇଏ 24 ବର୍ଷର ସରକାର ଏପର୍ଯ୍ୟନ୍ତ ରାଜ୍ୟର ବିକାଶ ପାଇଁ କିଛି କଲେନି, ଏବେ ଭୋଟ ସମୟକୁ କିଛି 2 ବର୍ଷ ହେଲା କାମ କିଛି କରୁଛନ୍ତି। ସିଏ କହିବେ କେନ୍ଦ୍ର ସରକାର 10 ବର୍ଷ ହେଲାଣି ଆମକୁ କିଛି ଦେଇନାହାନ୍ତି। ଆରେ ନିର୍ବାଚନର 8 ମାସ ପୂର୍ବ ପର୍ଯ୍ୟନ୍ତ କେନ୍ଦ୍ର ଅବହେଳା ଉଠୁନଥିଲା କି ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେନ୍ଦ୍ର ନେତାମାନେ କେବେ କହୁନଥିଲେ? ପ୍ରଧାନମନ୍ତ୍ରୀ ନିକଟରେ ଯାଜପୁର ସଭାକୁ ଆସିଥିଲେ। ଯାଜପୁର ସଭାରେ ତ କାହିଁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପଦେ କହିଲେ ନାହିଁ, ମୁଖ୍ୟମନ୍ତ୍ରୀ ତ କାହିଁ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ପଦେ କହିଲେ ନାହିଁ। ଇଏ ଗୋଟେ ଶୁଣନ୍ତୁ ଆଜ୍ଞା, ଏ ରାଜନୈତିକ ବାକ୍ ବିତଣ୍ଡା, ରାଜନୈତିକ କେବଳ ଆରୋପ ପ୍ରତ୍ୟାରୋପ ବାଦ ବିବାଦ ଚାଲିଛି ନିର୍ବାଚନ ସମୟରେ ଯାହା ହୁଏ। ଗତଥର ବି ପ୍ରଧାନମନ୍ତ୍ରୀ ଆସିକିରି 19ରେ କହିଥିଲେ, ନବୀନ ବାବୁ ଆପ ଇସ ବାର ଯା ରହେ ହେଁ। ଏଥର ବି ଆସିକି କହୁଛନ୍ତି 4 ତାରିଖରେ ଆମେ ଜିତିବୁ, 6ରେ ନେତା ବାଛିବୁ, 10ରେ ସରକାର କରିବୁ। ସେ ଭାଷା ଟିକେ ଖାଲି ବଦଳିଛି। ନବୀନ ବାବୁ ଗତଥର ତାଙ୍କୁ ନିମନ୍ତ୍ରଣ ଦେଇଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମର ସଭାରେ, ଆମର ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ ମୁଁ ଅନୁରୋଧ କରୁଛି, ଆଉ ତାପରେ ମୋ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଏଇଥର ମଧ୍ୟ ସେଭଳି ପରିସ୍ଥିତି ଏବେ ସୃଷ୍ଟି ହେଇଛି। ଇଏ ତାଙ୍କୁ କହିଲେ ଆମେ ସରକାର କରୁଛୁ 10 ତାରିଖରେ, ଇଏ କହିଲେ ଆମେ 10 ତାରିଖରେ ନୁହଁ, 9 ତାରିଖରେ ଆମ ନେତା ନିର୍ବାଚିତ ହେଇସାରିଛନ୍ତି, ଆମେ 9 ତାରିଖରେ ସରକାର 11:30ରୁ 1:30 ଭିତରେ କରିବୁ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ନିମନ୍ତ୍ରଣ କରିବେ ୟା ଭିତରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।